ନମସ୍କାର ଓଡ଼ିଶା, ମୁଁ ସିଦ୍ଧାର୍ଥ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 10 ଦିନରେ ସରିବ ରାସନ କାର୍ଡ eKYC ଯାଞ୍ଚ, ଅଯୋଗ୍ୟ ହୋଇଥିଲେ କଟିଯିବ ରାସନ କାର୍ଡ। ଏ ସମ୍ପର୍କରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ରୋହିଙ୍ଗ୍ୟା କିମ୍ବା ବିଦେଶୀଙ୍କୁ ମିଳିଥିବା ରାସନ କାର୍ଡ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରୋହିଙ୍ଗ୍ୟାମାନେ କାର୍ଡ ପାଇଥିଲେ ଏହାକୁ ତୁରନ୍ତ କାଟି ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। eKYC ଯାଞ୍ଚ ଚାଲିଛି, ଆଉ 10 ଦିନ ଭିତରେ ଯାଞ୍ଚ ଶେଷ ହେବ। ଏହାପରେ ଯେଉଁମାନେ ଅଯୋଗ୍ୟ ଥିବେ, ସେମାନଙ୍କୁ କାର୍ଡରୁ କାଟିବେ ରାଜ୍ୟ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଶସ୍ତା ହୋଇଗଲା ସୁନା। ଗତକାଲି ସାରା ଦେଶ ପାଳନ କରିଛି ଧନ୍ୱନ୍ତରୀ ପର୍ବ। ଗତକାଲି 29 ଅକ୍ଟୋବରରେ ଧନତେରସ ପର୍ବରେ ସୁନା ମୂଲ୍ୟ 500 ଟଙ୍କା ଶସ୍ତା ହୋଇଛି। ତେବେ 24 କ୍ୟାରେଟ ସୁନାର ମୂଲ୍ୟରେ ହ୍ରାସ ଘଟିବା ସାଧାରଣ ଲୋକଙ୍କ ପାଇଁ ଖୁସି ଖବରରେ ପରିଣତ ହୋଇଛି। ତେବେ 24 କ୍ୟାରେଟ ସୁନା ମୂଲ୍ୟରେ ହ୍ରାସ ଘଟିବା ସାଧାରଣ ଲୋକଙ୍କ ପାଇଁ ଖୁସି ଖବରରେ ପରିଣତ ହୋଇଛି। 24 କ୍ୟାରେଟ ସୁନାର ମୂଲ୍ୟ 79,000 ଟଙ୍କା ଥିଲାବେଳେ 22 କ୍ୟାରେଟ ସୁନାର ଦର 73,000 ଟ୍ରେଣ୍ଡ କରୁଛି। ସେହିପରି ଆଜି ରୂପା ଦର 97,000 ଟଙ୍କା ରହିଛି। ସେପଟେ ଦିଲ୍ଲୀରେ 24 କ୍ୟାରେଟ ସୁନାର ଦର 73,290 ଟଙ୍କା ଏବଂ 22 କ୍ୟାରେଟ ସୁନା ଦର 79,940 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 73,140 ଟଙ୍କା ଏବଂ 22 କ୍ୟାରେଟ ସୁନା ଦର 79,790 ଟଙ୍କାରେ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ତିନୋଟି ସ୍ୱାସ୍ଥ୍ୟ ପ୍ରକଳ୍ପ ଭେଟିଦେଲେ ପ୍ରଧାନମନ୍ତ୍ରୀ। ଗତକାଲି ଧନ୍ୱନ୍ତରୀ ଜୟନ୍ତୀ ତଥା ନବମ ଆୟୁର୍ବେଦ ଦିବସ ଅବସରରେ ଦେଶବ୍ୟାପୀ ବିଭିନ୍ନ ସ୍ୱାସ୍ଥ୍ୟ ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ଭିଡିଓ କନଫରେନ୍ସିଂରେ 12,850 କୋଟି ଟଙ୍କାର ଏକାଧିକ ସ୍ୱାସ୍ଥ୍ୟ ପ୍ରକଳ୍ପର ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଛନ୍ତି। ଏହା ଭିତରେ ରହିଛି ଓଡ଼ିଶାର ତିନୋଟି ପ୍ରକଳ୍ପ। ଖୋର୍ଦ୍ଧା ବିଞ୍ଜାଗିରିରେ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଯୋଗ ଏବଂ ପ୍ରାକୃତିକ ଚିକିତ୍ସାର କେନ୍ଦ୍ରୀୟ ଅନୁସନ୍ଧାନ ପ୍ରତିଷ୍ଠାନ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ସେହିପରି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 50 ଶଯ୍ୟା ବିଶିଷ୍ଟ ଗୁରୁତର ଚିକିତ୍ସା ବିଭାଗ ସହ 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଆୟୁଷ୍ମାନ ଭାରତର ଶୁଭାରମ୍ଭ ହୋଇଛି। ଏହାଦ୍ୱାରା 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଦେଶରେ ଆୟୁଷ୍ମାନ ଯୋଜନା ଅଧୀନରେ 5 ଲକ୍ଷ ଟଙ୍କା ଯାଏଁ ମାଗଣା ଚିକିତ୍ସା ଲାଭ ଉଠାଇ ପାରିବେ। ଏହା ସହ ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ପୂର୍ବ ଭାରତର ସର୍ବବୃହତ ଔଷଧ ପରୀକ୍ଷା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱର୍ଗଦ୍ୱାରକୁ ନେଇ ଆସିଲା ବଡ଼ ଅପଡେଟ୍। କାରଣ କାଠ ବଦଳରେ ଗୋବର ଘଷିରେ ହେବ ଶବଦାହ। ସ୍ୱର୍ଗଦ୍ୱାରରେ ଏଣିକି କାଠ ବଦଳରେ ଗୋବର ଘଷିରେ ହେବ ଶବଦାହ। ଏ ନେଇ ଯୋଜନା ପ୍ରସ୍ତୁତ କରିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ପ୍ରାରମ୍ଭିକ ଆଲୋଚନା ଆରମ୍ଭ ହୋଇଛି। ଏହି ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଏପଟେ ସେ କହିଛନ୍ତି, ହିନ୍ଦୁ ଶାସ୍ତ୍ର ଅନୁସାରେ ଗୋବରକୁ ଶବଦାହରେ ବ୍ୟବହାର କରାଯାଏ। ସ୍ୱର୍ଗଦ୍ୱାର କମିଟି ସହ ଆଲୋଚନା କରାଯିବ। ବିଭିନ୍ନ ସାମାଜିକ ଅନୁଷ୍ଠାନ, ଗୋଶାଳା କରିଥିବା ବ୍ୟକ୍ତି ସହ ଆଲୋଚନା କରାଯିବ। ପରେ ଏ ନେଇ ଖୁବଶୀଘ୍ର ବିଚାର ବିମର୍ଶ ପରେ ପଦକ୍ଷେପ ନେବେ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁକ୍ରେନ ରୁଷ ଯୁଦ୍ଧ ମଧ୍ୟରେ ଉତ୍ତର କୋରିଆର ଏଣ୍ଟ୍ରି। ଏପଟେ ଦୀର୍ଘ 2 ବର୍ଷ ହେବ ଜାରି ରହିଛି ରୁଷ ୟୁକ୍ରେନ ଭିତରେ ଯୁଦ୍ଧ। ଏହାରି ଭିତରେ ନାଟୋର ଦାବି ଚିନ୍ତା ବଢାଇଛି। ଉଭୟ ନାଟୋ ଓ ୟୁକ୍ରେନ କହିଛନ୍ତି ଯେ ରୁଷକୁ ସାହାଯ୍ୟ କରୁଛି ଉତ୍ତର କୋରିଆ। ମସ୍କୋରେ ପହଞ୍ଚିଲାଣି 10,000ରୁ ଅଧିକ ସୈନ୍ୟ, ଏମାନଙ୍କୁ ତାଲିମ ଦିଆଯାଇଛି। କିମ୍ ଜଙ୍ଗ ଉନଙ୍କ ନିର୍ଦ୍ଦେଶ କ୍ରମେ ରୁଷରେ ପହଞ୍ଚିଛନ୍ତି ଏବଂ ଅନେକ ସୈନ୍ୟ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ପହଞ୍ଚି ସାରିଛନ୍ତି। ନାଟୋ କହିଛି, ଯୁଦ୍ଧରେ ରୁଷକୁ ସହାୟତା ପାଇଁ ଉତ୍ତର କୋରିଆର ସୈନ୍ୟମାନଙ୍କୁ ଯୁଦ୍ଧ କ୍ଷେତ୍ରକୁ ପଠାଯାଇଛି। NATO secretary general mark ରୁଟେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଗୌତମ ଆଦାନୀକୁ ଝଟକା। କାରଣ ଆଦାନୀଙ୍କ ପାୱାର କମ୍ପାନୀ ସେବି ରାଇଡରକୁ ଆସିଛି କାରଣ ଦର୍ଶାଅ ନୋଟିସ। ଚଳିତ ଆର୍ଥିକ ବର୍ଷରେ ଆଦାନୀ ଗ୍ରୁପକୁ ସେବିର ଏହା ତୃତୀୟ କାରଣ ଦର୍ଶାଅ ନୋଟିସ। ଏହି ଖବର ପ୍ରଚାରିତ ହେବା ପରେ ଆଦାନୀ ପାୱାର ସେୟାର ମୂଲ୍ୟ 2 ପ୍ରତିଶତରୁ ଅଧିକ ତଳକୁ ଖସିଛି। ଏପଟେ ସେବି ତରଫରୁ ଆଦାନୀ ପାୱାରକୁ ନୋଟିସ କରାଯାଇ ଜବାବ ମଗାଯାଇଛି। କାରଣ ଆଦାନୀ ପାୱାର ଉପରେ କିଛି ନିବେଶକାରୀଙ୍କୁ ଭୁଲ ତରିକାରେ ପବ୍ଲିକ ସେୟାର ହୋଲ୍ଡର୍ସ ଭାବେ ବିଭକ୍ତିକରଣ କରାଯାଇଥିବା ଅଭିଯୋଗ ଉପରେ ଏଭଳି ନୋଟିସ କରାଯାଇଛି। ସୂଚନା ଥାଉ କି America short selling company Hindenburg Adani group ବିରୋଧରେ ଅଭିଯୋଗ ଆଣିବା ପରେ କମ୍ପାନୀ ଏବେ ସେବି ନଜରରେ ରହିଛି। ପରବର୍ତ୍ତୀ ଖବର, ୟୁଟର୍ନ ମାରିଲେ ସରକାର। କାରଣ ରାଜ୍ୟରେ ପୁଣି ଖୋଲିବ ଡ୍ୟାନ୍ସ ବାର, ଆଉ ପୁଣି ରଙ୍ଗୀନ ଆସର ଜମିବା ସହିତ ନାଚିବେ ଯୁବତୀ। ସେପଟେ 2024-25 ଆର୍ଥିକ ବର୍ଷର ଅବକାରୀ ନୀତିରେ ଡ୍ୟାନ୍ସ ବାର ଉପରେ ସରକାର କଟକଣା ଲଗାଇଥିଲା ବେଳେ ଆଜି ତାହାକୁ କୋହଳ କରିଛନ୍ତି। ଏପଟେ ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ମଙ୍ଗଳବାର ଓଡ଼ିଶା ଅବକାରୀ ସଂଶୋଧନ ରୁଲ୍ସ 2024 ବିଜ୍ଞପ୍ତି ଜାରି ହୋଇଛି। ଏଥିରେ କିଛି କଡ଼ା ନିୟମ ସହ ପୁଣି ଥରେ ଡ୍ୟାନ୍ସ ବାର ଚାଲିବା ପାଇଁ ଅନୁମତି ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାଇ ଭାଇ ସମ୍ପର୍କରେ ଲାଗିଲା କଳଙ୍କ। କାରଣ ବଡ଼ ଭାଇକୁ ବିଷ ଦେଇଦେଲା ସାନ ଭାଇ। ହେଲେ ବିଷ ପିଇବା ପରେ ବି ଯନ୍ତ୍ରଣାରେ ଜର୍ଜରିତ ହୋଇ ସାନ ଭାଇକୁ ଖୋଜୁଥିଲା ବଡ଼ ଭାଇ। ଯେତେବେଳେ ଆଖି ଆଗରେ ସାନ ଭାଇକୁ ପାଇଲେନି, ସେତେବେଳେ ଫୋନ କରି ମରିବା ପୂର୍ବରୁ ଥର ଥର କଣ୍ଠରେ ସାନ ଭାଇକୁ ପଚାରିଲେ, "ବାବୁରେ, ମୋତେ କି ବିଷ ଦେଇଛୁ କହ।"
ଏପରି ଛାତିଥରା ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଶାଳପଡ଼ା ଗୁଣ୍ଡିଚା କଲୋନୀରେ, ଯାହାକୁ ଶୁଣି ସମସ୍ତେ ତାଜୁବ ହୋଇଯାଇଛନ୍ତି। ଏହି ଘଟଣା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଶୁଣି ଲୋକେ କୋହ ସମ୍ଭାଳି ପାରୁନାହାନ୍ତି। ପରବର୍ତ୍ତୀ ଖବର, କେବେ ପାଳିବେ ଦୀପାବଳି? ଦ୍ୱନ୍ଦ୍ୱ ବଢ଼ାଇଲା ପାଞ୍ଜି। କାରଣ ସାଧାରଣ ପାଞ୍ଜି ଦେଖି ପର୍ବପର୍ବାଣୀ ପାଳନ କରାଯାଏ। ହେଲେ ଚଳିତ ବର୍ଷ ସେହି ପାଞ୍ଜିକୁ ନେଇ ଦେଖାଦେଇଛି ବଡ଼ ଦ୍ୱନ୍ଦ୍ୱ। କେତେବେଳେ କାର୍ତ୍ତିକ ବ୍ରତ ତ କେତେବେଳେ ସୋମନାଥ ବ୍ରତ, ଆଉ ଏବେ ଦୀପାବଳିକୁ ନେଇ ଦେଖାଦେଇଛି ବଡ଼ ଦ୍ୱନ୍ଦ୍ୱ। ଅକ୍ଟୋବର 31 ଓ ନଭେମ୍ବର 1 ତାରିଖ 2 ଦିନ ରହିଛି ଅମାବାସ୍ୟା ତିଥି। ତେବେ କେବେ ପାଳିବେ ଦୀପାବଳି, ଏହାକୁ ନେଇ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଜେଇଇ ମେନ୍ ପରୀକ୍ଷା ଦେବାକୁ ଯାଉଥିଲେ ଆପଣମାନଙ୍କ ପାଇଁ ବଡ଼ ଖବର। କାରଣ ଓଡ଼ିଶା ପ୍ରାର୍ଥୀଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। ତେବେ ଏଥର ଜେଇଇ ମେନ୍ ପରୀକ୍ଷା 2025ରେ କଣ ସବୁ ପରିବର୍ତ୍ତନ ହେବ, ସେ ନେଇ ପରୀକ୍ଷାର୍ଥୀମାନେ ଧ୍ୟାନ ଦେବା ଆବଶ୍ୟକ। ଆଗାମୀ ସେସନର ଜେଇଇ ମୁଖ୍ୟ ପରୀକ୍ଷା 2025ରେ ପରୀକ୍ଷା କେନ୍ଦ୍ର ସଂଖ୍ୟା ହ୍ରାସ ପାଇ 284 ହୋଇଯାଇଛି। ସହର ସଂଖ୍ୟା 300ରୁ ହ୍ରାସ କରାଯାଇ 284 କରାଯାଇଛି। ଗତ ବର୍ଷ ଓଡ଼ିଶାରେ 23ଟି ପରୀକ୍ଷା କେନ୍ଦ୍ର ରହିଥିଲା ବେଳେ ଏଥର 17ଟି କରାଯାଇଛି। ସେହିପରି ଏଥର ଇଣ୍ଟରନ୍ୟାସନାଲ ସେଣ୍ଟର ସଂଖ୍ୟା କମିଯାଇଛି। ଭାରତ ବାହାରେ ଏଥର 24 ବଦଳରେ 14ଟି ପରୀକ୍ଷା କେନ୍ଦ୍ର ହେବ। ସେହିପରି ଏଥର ସମାନ ସ୍କୋର ଥିବା ପ୍ରାର୍ଥୀଙ୍କୁ ର୍ୟାଙ୍କ ଦେବା ସମୟରେ ସେମାନଙ୍କର ବୟସ ଓ ଜେଇର ମୁଖ୍ୟ ଆବେଦନ ସଂଖ୍ୟା ଉପରେ ବିଚାର କରାଯିବ ନାହିଁ। ଏହା ବଦଳରେ ର୍ୟାଙ୍କିଙ୍ଗ କେବଳ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଉପରେ ଆଧାରିତ ହେବ। ଯଦି ପ୍ରାର୍ଥୀଙ୍କ ମାର୍କ ସମାନ ରହିଥିବ, ତେବେ ମ୍ୟାଥରେ ଅଧିକ ମାର୍କ ରଖିଥିବା ପ୍ରାର୍ଥୀ ମେରିଟ ଉପରେ ର୍ୟାଙ୍କ ପାଇବେ। ଏଥର ଜେଇଇ ମେନ୍ ପେପର ସେକ୍ସନ ବି ଏବଂ ଅପସନାଲ ପ୍ରଶ୍ନକୁ ହଟାଇ ଦିଆଯାଇଛି। 10 ବଦଳରେ ଏଥର କେବଳ ପାଞ୍ଚଟି ପ୍ରଶ୍ନ ଆସିବ ଓ ପ୍ରାର୍ଥୀଙ୍କୁ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।